World Police and Fire Games 2025 ୟୁଏସ୍ଏର ବର୍ମିଂହାମରେ ହେଇସାରିଛି। ସେଥିରେ ଭାରତୀୟ ଦଳରେ ଓଡ଼ିଶା ପୋଲିସର ସାତ ଜଣ ଆଥଲେଟ୍ ସେଥିରେ ସମ୍ମିଳିତ ଥିଲେ। ସେ ସାତ ଜଣ ଆଥଲେଟ୍ ବିଭିନ୍ନ ଇଭେଣ୍ଟସରେ ସେମାନେ 20 ଖଣ୍ଡ ମେଡାଲ ପାଇଛନ୍ତି। ତା ଭିତରେ 13ଟା ଗୋଲ୍ଡ ମେଡାଲ ଅଛି। ମୁଁ ବିଶେଷ କରିକେ ଜଣାଇବାକୁ ଚାହିଁବି କନେଷ୍ଟବଳ ଅଶୋକ ଦଣ୍ଡସେନା ବିଷୟରେ, ଯେ ସାତଟା ଗୋଲ୍ଡ ମେଡାଲ और ଗୋଟେ ସିଲଭର ମେଡାଲ ସେ ପାଇଛନ୍ତି। और जो ଆମେ ଦେଖିବା କୋଉ କୋଉ ଇଭେଣ୍ଟରେ ସେ ଗୋଲ୍ଡ ମେଡାଲ ପାଇଛନ୍ତି, ତ ଆମେ ଦେଖିବା ସେ ସର୍ଟ ରେଞ୍ଜ, ମିଡଲ ରେଞ୍ଜ और ଲଙ୍ଗ ରେଞ୍ଜ, ଲଙ୍ଗ ଡିଷ୍ଟାନ୍ସ ସବୁରେ ସେ ପାର୍ଟିସିପେଟ୍ କରିଛନ୍ତି और ସମସ୍ତ ଇଭେଣ୍ଟରେ ସେ ସାତଟା ଇଭେଣ୍ଟରେ ସେ ଗୋଲ୍ଡ ମେଡାଲ ପାଇଛନ୍ତି। ଏଇଟା ଓଡ଼ିଶା ପୋଲିସ ପାଇଁ, ଓଡ଼ିଶା ରାଜ୍ୟ ପାଇଁ और ଭାରତ ପାଇଁ ଗୋଟେ ବଡ଼ ସଫଳତା। और ସିମିଲାରଲି ଛଅ ଜଣ और जो ଆମର ସହକର୍ମୀ ଯାଇଥିଲେ ପାର୍ଟିସିପେଟ୍ କରିବାକୁ, ସେ ସମସ୍ତେ ବିଭିନ୍ନ ଇଭେଣ୍ଟସରେ ସେମାନେ ମେଡାଲ ପାଇଛନ୍ତି। ଏଇଟା ଆଜି ପର୍ଯ୍ୟନ୍ତ ଆମର ଯେତେ ପାର୍ଟିସିପେସନ୍ ରହିଛି ଏ ଗେମ୍ସରେ, ଏ ଟୁର୍ଣ୍ଣାମେଣ୍ଟରେ, ସବୁରୁ ଅଧିକ ମେଡାଲ ଆମେ ଏଥର ପାଇଛୁ। ମୁଁ ଆଶା କରେ ସେମାନଙ୍କର ସଫଳତା ଅନ୍ୟ ଅନ୍ୟ ଆମର ଯେଉଁ ସହକର୍ମୀମାନେ ଅଛନ୍ତି ସେମାନଙ୍କୁ ଏନକରେଜ କରିବ ଭବିଷ୍ୟରେ और ସ୍ପୋର୍ଟିଂ ଇଭେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ, ଆଥଲେଟିକ୍ ଇଭେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ और ସେଥିରେ ବହୁତ ଲୋକ ଉତ୍ସାହିତ ହେବେ। और ମୁଁ ଆମର ସାତ ଜଣ ସହକର୍ମୀକୁ ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ और ଶୁଭେଚ୍ଛା ଜଣାଉଛି।